ଗାଁରେ ରାତିରେ କିଛି ଜିନିଷ ନେବାକୁ ଦୋକାନକୁ ଆସିଥିଲେ ମହିଳା, ଆଉ ସକାଳୁ ତାଙ୍କ ଶବ ମିଳିଲା। ସେତିକି ନୁହେଁ, ଆଉ ଯାହା ଜଣାପଡ଼ିଥିଲା ପୁରା ଗାଁ ଥରି ଯାଇଥିଲା। ହଁ ଆଜ୍ଞା, ମହିଳାକୁ ଦୁଷ୍କର୍ମ କରିବା ସହ ହତ୍ୟା କରି ଫୋପାଡ଼ି ଦିଆଯାଇଥିଲା। ହେଲେ କିଏ କରିଛି ହତ୍ୟା, ପୋଲିସ ବି ଏବେ ଚିନ୍ତାରେ ପଡ଼ିଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଧୀନ ଗୋଳହାଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଦଶପଲ୍ଲା ଥାନା ଅଧୀନ ଗୋଳହାଣ୍ଡି ଗ୍ରାମରେ ଗତକାଲି ରାତିରେ ମହିଳା ଜଣକ ଦୋକାନକୁ ଜିନିଷପତ୍ର ନେବାକୁ ଆସି ଆଉ ଫେରିନଥିଲେ। କିନ୍ତୁ ଆଜି ସକାଳୁ ମହିଳା ଜଣଙ୍କର ମୃତଦେହ ଗ୍ରାମବାସୀ ଦେଖି ଦଶପଲ୍ଲା ଥାନାକୁ ଖବର ଦେଇଥିଲେ। ଖବର ପାଇ ଦଶପଲ୍ଲା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଓ ଅତିରିକ୍ତ ଏସ୍ପି ସୁବାସ ପଣ୍ଡା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ମହିଳା ଜଣକ ହେଲେ କୁନି ମିଶ୍ର। ମୃତ ମହିଳାଙ୍କୁ କେହି ଅମାନୁଷିକ ବ୍ୟକ୍ତି ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଉପରୁ ପରଦା ଉଠିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମର୍ଡର ଦଫା 103 କ୍ଲଜ୍ 1ରେ ଏବଂ ତାର ଅନନୋନ୍ ଲୋକଙ୍କ ଏଗେନଷ୍ଟରେ କରିଛନ୍ତି। ତାର ତ ସମସ୍ତ ପ୍ରକାର ପ୍ରକ୍ରିୟା ଆମେ ବର୍ତ୍ତମାନ ଷ୍ଟେପ୍ସ ନେଉଛୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆଉ ଆମର ଯାହା ପ୍ରକ୍ରିୟା ସବୁ ଅଛି, ସମସ୍ତ ପ୍ରକ୍ରିୟାକୁ ଉପଯୋଗ କରୁଛୁ। ବର୍ତ୍ତମାନ ତଦନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏବେ କିଛି କହିବା ଠିକ୍ ହେବ ନାହିଁ, ତଦନ୍ତର ପ୍ରଭାବିତ କରିବ।
ମିଳିଲା ଡେଡ୍ ବଡି ପାଖରୁ?
ଯାହା ମିଳିଲା, ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଛନ୍ତି, ଆମକୁ ବର୍ତ୍ତମାନ ଦେବେ। ଦେଲା ପରେ ଆମେ ତାକୁ ଯାହା ପ୍ରକ୍ରିୟା ଅନୁଯାୟୀ କରିବୁ।
କ'ଣ ଅନୁମାନ କରାଯାଉଛି, କେଉଁଭଳି ଭାବେ ମରାଯାଇଛି ତାକୁ? ପଥର, ରକ୍ତ ଭିଜା ପଥର ଗୋଟେ ମିଳିଛି, ତ ପଥରରେ ଛେଚି ହତ୍ୟା କରାଯାଇଛି ଯୋଉ ଏସବୁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।